ଆମ ଏରିଆର ମୁଁ ପୁରା ହେଡ।
ତମେ ହେଡ ଯେ, କିନ୍ତୁ ଆମର ସ୍କୁଲରେ ବେଲେ ଯୋଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଗୋଟେ ନୂଆ ରଥ କରିଛନ୍ତି।
ରଥ ହେଇଛି କି?
ଶିକ୍ଷା ରଥ।
ଶିକ୍ଷା ରଥ?
କାଇଁ, ରଥଟା ଆଣିକି ଆଇଛନ୍ତି କି?
ଆରେ
ସାର୍, ସେ ଯୋଉ ଶିକ୍ଷା ରଥ, ଭିକ୍ଷା ରଥ ପୁଅ ନା ଶିକ୍ଷା ରଥ?
ଆବେ ମୂର୍ଖ, ସେ କଥା ନୁହଁ। ଶିକ୍ଷା ରଥ ହେଉଛି ସରକାରଙ୍କର ତାଙ୍କ ଗୋଟେ ବ୍ୟବସ୍ଥା, ଯୋଉଥିରେ କି ଛୋଟ ଛୋଟ ପିଲାମାନଙ୍କୁ ଆମେ ଘରେ ଆସି ପାଠ ପଢ଼େଇବୁ।
ଓ, ପାଠ ପଢ଼େଇବ।
ସେମାନେ ସ୍କୁଲ ଯାଇପାରୁନାହାନ୍ତି କରୋନା ଯୋଗୁଁ।
ଆଚ୍ଛା ଆଚ୍ଛା ସାର୍, ପୁରା ଇଞ୍ଜିନିୟରିଂ କମ୍ପ୍ଲିଟ୍ ନା ଏଠି?
ସେଥିପାଇଁ। ଆବେ ନାଇଁ ରେ, ଏବେ କରୋନା ସାରିବା ପର୍ଯ୍ୟନ୍ତ ଏଇଠି ପାଠ ପଢିବ। ହେଲା।
ସେ ସାର୍ କହୁଛନ୍ତି ସେ ଗୋଟେ ରଥରେ ବସିକି ଆସିବେ, ତୁମକୁ ଗୋଟେ ପାଠ ପଢେଇବେ।
ଆବେ ଏଇ ଯୋଉ ବ୍ୟବସ୍ଥାଟା, ଏଇଟା ହଉଛି ଶିକ୍ଷା ରଥ।
ଆକୁ କାଇଁ ବୁଝା, ମୁଣ୍ଡରେ ତ ଗୋବର ଅଛି, କାଇଁ ତମେ କାଇଁ ବିଚାର କରୁଛ ଏ?
ବାପକୁ ସେମିତି ହେଇ, ବାପକୁ ସେମିତି କଥା କହନ୍ତି କି?
ବସ।
ଇଏ ବାପ ମୁଁ ଯଦି କାଲି ସକାଳେ ବାହାବି, ଆକୁ ଭିନ୍ନ କରିବି।
କଥା କହୁଛି। ବିନା କରିବୁ।
ଏଭଳି ପୁଅ, ଏଭଳି ପୁଅ ତମକୁ କାଲି ସକାଳେ ବାହାହେଲେ ବିନ କରିବ।
ବାପ।
ସାର୍, ଗୋଟେ କଥା କିଅଣ କି ଆପଣ ଟିକେ ପାଠ ପଢୁଥାନ୍ତୁ। ଆପଣ ସ୍କୁଲରେ ତ ମଧ୍ୟାହ୍ନ ଭୋଜନ ସବୁ ଚାଲିଛି, ମୋର ତ ସେଠି ବ୍ୟବସ୍ଥା ନାହିଁ। ମୁଁ ଟିକେ ଗଞ୍ଜା ଗୋଟେ ହାଣି ଦଉଛି, ଜଳ କରିଦେବି ଆପଣ।
ତମ ମୁଣ୍ଡ କାଟିଦେବି, କହୁଥିଲି ମତେ ଆଣିବାକୁ।
ନା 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 ନା, ଆରେ।
ଆବେ କୁକୁଡ଼ା ଗଞ୍ଜା।
କୁକୁଡ଼ା, ମୁଁ ନା ବା
ତତେ କହିବି। ତୁ ମୋର ଅତି ନିଜର ରେ, ପୁରା ପୁରା ମୁଁ ଟିକେ କୁକୁଡ଼ା ଟିକେ କାଟି ଦଉଛେ, ଆପଣ ଜୁଆଳ କରି ଖାଇକି ଯିବେ।
ସାର୍। ସାର୍। ସାର୍।
ହଁ ସାର୍, ଦରକାର କି ଟିକେ?
ନାଇଁ ନାଇଁ ନାଇଁ, ସେସବୁ ବ୍ୟବସ୍ଥା ନାହିଁ।
ମାରିବି ଗଞ୍ଜା ତତେ, କିଛି ଜାଣିନୁ।
ମୁଁ ସାର୍ଙ୍କୁ କହୁଥିଲି ତମ କଳାକୃତିଟା।
ମୋର କଳାକୃତି? ମୋର ତ, ମୁଁ ତ ଟିକେ ଆଉ
ତମେ ପାଠ ପଢେଇବି ନା ତମ କଥା?
ସାର୍, ବେଲ ବାଡ଼େଇ ଦେବି ସାର୍, ବେଲ ବାଡ଼େଇବି କି?
ଏ, ବେଲଟା କଣ ସ୍କୁଲ କିରେ?
ସାର୍, ଆସୁଛି ସାର୍।
ହଁ।
ସାର୍, ଭଲରେ ପାଠ ପଢେଇବେ।
ହଁ।
ସାର୍।
ବାପା ଆଇଲା ବେଳେ ସେ ଖଇନଟା ଆଣିଦେବ କି? ଖଇନଟା ଆଣିବ।
ବାପ ପୁଅ ମିଶିକିରି ଖଇନି ଖାଉଛ କି?
ନା, ଖଇନଟା ନ କଲେ ସାର୍ ମୋ ମୁଣ୍ଡଟା ଷ୍ଟ୍ରଙ୍ଗ।
ଇସ୍କୁଲରେ ପାଠ ପଢୁଛୁ, ଶିକ୍ଷାରତ, ପିଲା ପାଠ ପଢୁନାହାନ୍ତି ବୋଲି ବୋଇଲେ ସରକାର ଗୋଟେ ବ୍ୟବସ୍ଥା କରୁଛନ୍ତି ଶିକ୍ଷାରଥ। ଆମେ ବୁଲି ବୁଲିକିରି ତାଙ୍କେ ଏକା ପାଠ ପଢିବୁ।
ସାର୍।
କେଉଁଠି?
ଦେଖିଲେ ସାର୍, ଦେଖିଲେ?
ଏ ତୋ ଭାଇକି ଟିକେ ବୁଝା ରେ।
ସାର୍, ଏଥର ଯୋଉ ଡ୍ରାମା ହବନି କି, ମୁଁ ରେକର୍ଡ ଡ୍ୟାନ୍ସ କରିବି।
ରେକର୍ଡ ଡ୍ୟାନ୍ସ?
ବୋତଲ ଭାଙ୍ଗିଲି ଗୋରି ତା ଦୁଆରେ।
ଆରେ ତୋର ଡ୍ୟାନ୍ସ ହଉଛି ନା ତାର ହଉଛି?
ସାର୍, ଆର ହଉଛି କଳା କୋଇଲି କୁହୁ ମିଠା ମିଠା, କଳା କୋଇଲି କୁହୁ ମିଠା। ସାର୍ ଦେଖ, ପୁରା କୋଇଲି ହେଇଯାଉଛି ମଝିରେ ମଝିରେ।
ଆଁ?
ଉଡ଼ି ପଳେଇବ କହିଲେ।
ତମ ଘରେ ତ ସବୁ ଯୋଉ ନା। ଏ, କଣ,
ବାପ, ଉଙ୍କୁଳି ଏଠି ପରିସା କଲାଣି। ତ ଏତେ ବଡ଼ ପିଲାଟା ଠିଆ ଠିଆ ପରିସା କରୁଛୁ କିରେ ବାପ? ଆଉ ଟେକି ନେଇଗଲା, ଠିକ ହବ।
ଏ,
ପରିସା କରିଦେଲାଣି, ଗଲା ମୋର ସବୁ ସବୁ ଗଲା। ପାଠ କ୍ଲାସରେ ଛୁଆ ବହୁତ ପରିସା କରୁଛନ୍ତି।
ଏ ପିଲେ, ବସ ରେ, ବସ।
ସାର୍, ଯୋଉ ଗୋଟେ କଥା କହିବି କି?
କଣ?
ଆପଣ କେତେଟା ହେଲା ଆଉଛନ୍ତି?
ଏଇ।
10:30 ହେଇଗଲା।
ତୁ ସାରୁଙ୍କ ଏ କଥା ପଚାରୁଛୁ କି?
କଣ ପାଇଁ ଏ?
ମୁଁ ବୁଲି ବୁଲି
ଯେତେବେଳେ ଆମେ ବି ସ୍କୁଲ ଯାଉଥିଲୁ, କାହିଁକି ଡେରି କରିକି ଆଉଛ ବେଲେ ଏକା ଆମକୁ କେତେ ପ୍ରକାର ଆପଣ କଥାବାର୍ତ୍ତା କରୁଥିଲେ।
ନାଇଁ ରେ।
ମୁଁ ସେଦିନ କହୁଛି ନା, ମୋ ବାପା କହିଲେ ଯେ ଧାନଟା ଶୁଖେଇବୁ କି ଶୁଖୁଆଟା ଶୁଖା ହଉଛି ଜଗିବୁ। ଆପଣ କଥା ଶୁଣିଲେନି, ମୋତେ ଗାଁ ଗାଁ କରି ଦେଲେ ଧରିକି। ବେଲେ ମୁଁ କହିବିନି କି କାହିଁ ଡେରି ହେଲେ?
ଏବେ କଥା କଣ କି, ମୁଁ ବୁଲି ବୁଲି ଉପର ସାହି ତଳ ସାହି ଚାରିଆଡେ ପିଲାଙ୍କୁ ଦେଖୁଛି।
ଉପର ତଳ ହଉ, ଆପଣ ତ ଟାଇମ ଯାଉଛି ଆଉ।
ଯିଏ ବୁଝୁଛି କି? ତୋ ଭାଇକି ବୁଝା ରେ।
ଆପଣଙ୍କର ତ ଉପର ତଳ ହଉ ଟାଇମ ଯାଉଛି, ଆଉ କଣ କହିଲେ ଆପଣଙ୍କୁ କହିବି ଆଉ?
ଏମିତି କଣ କଥାବାର୍ତ୍ତା କରୁଛୁ କି ରେ?
ଆଉ?
ହେଁ?
ଆଉ?
ହଉ, ଗୋଟେ ଫଟୋ ଉଠେଇଦବା।
ଫଟୋ ଉଠେଇବ ଷ୍ଟୁଡିଓ କି?
ଆରେ ଫଟୋଟା ଉଠେଇକିରି ପଠେଇବାକୁ ପଡିବ।
କାହାକୁ?
ଆମର ହେଡମାଷ୍ଟରକୁ।
ଓ, ମୂଳରୁ ପାଠ ପଢାନି, ଫଟୋ ଉଠେଇବ?
ଫଟୋଟା ମେଇନ୍। ଫଟୋଟା ଉଠିଗଲା ପରେ ପାଠ ପଢା ହଉ କି ନ ହଉ, ସେଥିରେ କିଛି ତାହିରେ କିଛି ଇଏ ଫଟୋ କଣ ରେ?
ପଚାର ଉଠେଇଲେ। କଣ ଆଉ କଣ ରେ?
ବହି ଖଣ୍ଡେ ଖଣ୍ଡେ ଧରିବ, ବସିବ, ଫଟୋ ଉଠିବ, ତାପରେ ତମେ ନାଚ ଗୀତ ଗାଅ, ଯାହା କରୁଛ କର।
ସାର୍, ହବନି। ପ୍ରଥମେ ମୁଁ ପ୍ରାର୍ଥନା କ୍ଲାସ୍ କରିବି, ଆପଣ ଫଟୋ ଉଠେଇବେ।
ଏଟା କଣ ସ୍କୁଲ କିରେ ପ୍ରାର୍ଥନା?
ସାର୍, ମୋବାଇଲରେ ଡାଟା ଅଛି ନା? ଡାଟା ପକେଇଛନ୍ତି କି?
କଣ ପାଇଁ?
ଗୋଟେ ବାହୁବଲି ସିନେମାଟା ପକେଇଲେ।
ହେ, ଏଠି ସିନେମା ଦେଖିବା ଅଛି କିରେ? କେଉଁଟା ନାଁଟା କଣ?
ସାର୍, ଡିମିରି।
ଡିମିରି। ଏ ଚପଲ ଏପଟକୁ ଆଇଲୁ ତ, ଶୃଙ୍ଖଳା କିଛି ଜ୍ଞାନ ନାହିଁ କିରେ? ଆରେ ହାତରେ ଆଣିରେ।
ହାତ ସାର୍, ଚପଲଟା ଏମିତି ନେଲେ ଠିକ ହେବ ନା ଆଉ ଚପଲ?
ଆଉ ମୁଣ୍ଡେଇକିରି ଆଣୁ, ସେଇଠି ରଖ। ହଁ, ଯା ବସ। ଏ ଗଞ୍ଜା, ସେଠି ବ।
ସାର୍, କଣ ସେଠୁ ଚରୁଛନ୍ତି?
ଏ ତୁ ବା ଗୋଟେ ଗଞ୍ଜା।
ମତେ ଲାଗିଲେ।
ହଁ, ବ।
ସାର୍, ଏଇଟା ଗୋଟେ ବୁଝିପାରୁନି, କାଲି 5 ଦିନ ହେଲା ଇଏ କରୁଛି, ଏଟା ଲେଖା ହେଇଛି ଏ ଯବକ୍ଷାରଜାନ, ତା ସେପଟେ ଲେଖା ହେଇଛି ନାଇଟ୍ରେ ହାବ୍ରୋଜେନ୍।
ଏ ସେଟା ନାଇଟ୍ରୋଜେନ୍ ବୋଧେ। ମୋର ତ ଇଂରେଜ ହୁଏନି, ମୁଁ ଓଡ଼ିଆ ପିଲାରେ।
ଓଡ଼ିଆ ମ୍ୟାଡ଼ାମ।
ମୁଁ ଓଡ଼ିଆ ସାର୍ ହେଲା, ତୁ ବସ। ଇଂଲିଶ ସାର୍ ଆସିଲେ।
ଏବିସିଡି ହେଇଛି ନା?
ମୋତେ କ'ଣ ତୁ ପାଠ ପଢ଼ିବୁ?
କହୁଛି କମ୍ପ୍ଲିଟ୍ କରିଦେଇଥାନ୍ତି।
ମୋତେ ପାଠ ପଢ଼ିବୁ? ତୁ ମାଷ୍ଟରକୁ ପାଠ ପଢୁଛୁ କି?
ସାର୍, ବେଲେ ରାମ ଗୋଟେ ଭଲ ପିଲା, ତାର ଇଂରାଜୀଟା ରାମ ଆଜ ଏ ଡ୍ୟାସ୍ ବୟ।
ସେଇଥିପାଇଁ ତୁ ଏତେ ଥର ଫେଲ ହେଲୁଣୁ, ତୋର ମନରେ ଟିକେ ଲଜ୍ଜା ସରମ କିଛି ନାହିଁ। ବୁଝାରେ ତାକୁ।
ସାର୍।
ଏ ବସ୍, ଯିବ।
ଆଚ୍ଛା ସାର୍, ଆପଣ ଦିଗପହଣ୍ଡିରୁ ଆଇଛନ୍ତି ନା?
ଦିଗପହଣ୍ଡି ଆମର ଘର।
ଘର କିଏ?
ହୁଁ।
ସାର୍, ଗୋଟେ କଥା କହିବି?
ହେଇ।
ସାର୍, ଦରମା ପତ୍ର ମିଳିଲାଣି କି?
କାହିଁ ରେ, କରୋନାରେ ଦରମା ପତ୍ର ସବୁ ବନ୍ଦ।
ନା, ଆପଣଙ୍କର ତ ସ୍କୁଲ ସହିତ ଟର୍ଚ ଛାଡ଼ିଗଲା, ଆପଣ ତ କହିଲେ ଦରମା ପାଇଁ ଦୌଡ଼ିଲେ ଆଉ।
ରରେ, ଗୋଟେ ଫଟୋ ଉଠେଇଦବା।
ଫଟୋ ଉଠେଇବେ ସାର୍? ସେଲ୍ଫିଟା ନଉନ।
ବହି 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 ଖୋଲ।
କଣ ମୁହଁଟା ଏମିତି ମାଙ୍କଡ଼ ଭଳିଆ ଆପଣଙ୍କୁ ଦେଖାଯାଉଛି?
ଏ ମୋ ମୁହଁଟି ତୋର କ'ଣ ଅଛି ବେ?
ସାର୍, ମୋର ଗୋଟେ ନେଲେ ଗୋଟେ, ମୋର ଆଉ ଡିମିର।
ଆରେ ଅଧିକା ପିଲା ହେଇଥିଲେ ଗୋଟେ ଫଟୋ ଉଠେଇଦେଲେ ସବୁ। ଏଇଟା ଆମର ଯୋଉ ହେଡ଼ମାଷ୍ଟର ଯୋଉ ଫଟୋଟା ପଠଉଛି, ସିଏ ଆମ ଡିଓଙ୍କୁ ପଠେଇ ଦଉଛନ୍ତି।
ହେଡୁ ସାର୍ ବଦଳି ନାହାନ୍ତି କି?
ହଁ, ସେଇ ମ୍ୟାଡ଼ାମ ଅଛନ୍ତି ବେ।
ମ୍ୟାଡ଼ାମ?
ହଁ, ସିଏ ଜମା ବଦଳୁନାହାନ୍ତି। ତାଙ୍କେ ଆଗ ଫଟୋଟା ପଠେଇ, ଟିକେ ହସ ହସ ମୁହଁରେ ହାତ ଟେକିତା।
ଏଇ ଜଣେ ବେଲ।
ତୋର ବଂଶ ବିନାଶ କରିବି।
ଏ, ଏଟା କ'ଣ ଗୀତି ନାଟ୍ୟ ଚାଲିଛି କି?
ଉଙ୍କୁଣି ଗଲ ଆରେ।
ଏଟା ଇଏ କ'ଣ ଗଳି ପଡ଼ିବ ନା କ'ଣ?
ନାଇଁ ସାର୍, ସେ ଯେତେବେଳେ ଯାଏ ଝୁମୁର ଝୁମୁର ହେଇକି ଡେଇଁ ଡେଇଁକି ଯିବ।